Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଡେଲି ନ୍ୟୁଜ୍ ଆନାଲିସିସ୍ ସିରିଜ୍ର ଆଜି ଆପଣମାନଙ୍କର 17 ତାରିଖ, ସେଥିରେ ଆଲୋଚନା କରିବା କ'ଣ କ'ଣ ଅପଡ଼େଟ୍ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଏଇଟା କାଲିକା ନ୍ୟୁଜ୍ ଥିଲା, ଆଜି ଏଇଟା ପେପରରେ ପବ୍ଲିଶ ହେଇଛି। କେନ୍ଦ୍ର ସରକାରଙ୍କର 3% ମହଙ୍ଗା ଭତ୍ତା ବୃଦ୍ଧି ହେଇଛି, ଯେଉଁଥିରେ କି ଏଥିରେ ଆପଣମାନଙ୍କର 53% ହେଇଛି। ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ରେ ହୋଇଥିବା ବୈଠକରେ ଏହାକୁ ଅନୁମୋଦନ କରାଯାଇଛି। ଜୁଲାଇ 1ରୁ ଅତିରିକ୍ତ ମହଙ୍ଗା ଭତ୍ତାକୁ ପିଛିଲା ଭାବରେ ଲାଗୁ କରାଯିବ। ଏହାଦ୍ୱାରା 49 ଲକ୍ଷ ଅଠର 49.18 ଲାଖ କେନ୍ଦ୍ର କର୍ମଚାରୀ ଏବଂ 64 ଲକ୍ଷ ପେନ୍ସନ୍ ଉପଭୋକ୍ତା ଉପକୃତ ହେବେ। ମହଙ୍ଗା ବୃଦ୍ଧି କରାଯାଇଥିବା କେନ୍ଦ୍ର ସରକାରଙ୍କୁ ପ୍ରତିବର୍ଷ 9448 କୋଟି ଆର୍ଥିକ ବୋଝ ମୁଣ୍ଡାଇବା ପାଇଁ ପଡ଼ିବ। ଖାଉଟି ମୂଲ୍ୟ ସୂଚକାଙ୍କ ଦୃଷ୍ଟିରେ ରଖି ପ୍ରତିବର୍ଷ ଦୁଇଥର କରାଯାଇଥାଏ, ଯେଉଁଟା ଆମେ ଜାଣିଛନ୍ତି। ତାପରେ ନେକ୍ସଟ ଦେଖିବା କ'ଣ ଅପଡ଼େଟ୍ ଅଛି। ଓସେପା ତରଫରୁ ଅଛି ଆମର। ଦେଖନ୍ତୁ କ'ଣ ଅପଡ଼େଟ୍ ଅଛି। ଓସେପା ତରଫରୁ 17/10/2024 ଆଜିକାର ଚିଠି, ଯେଉଁଟାକି 9919951, ଯେଉଁଟାରେ ଆପଣମାନଙ୍କର to the DO cum DPC, communication the common guideline for the block level science exhibition 2024-25। ତାହେଲେ ଆପଣମାନଙ୍କର ବ୍ଲକ୍ ଲେବୁଲ୍ ସାଇନ୍ସ ଏକ୍ଜିବିସନ୍ 2024-25 ପାଇଁ ଏଇଟା ଆପଣଙ୍କର ଚିଠିଟା ଆସିଛି। Inviting the reference subject above, I am say that block level science exhibition under the ରାଷ୍ଟ୍ରୀୟ ଆପଣଙ୍କର ଆବିଷ୍କାର ଅଭିଯାନ ଅଫ୍ the ସମଗ୍ର ଶିକ୍ଷା ଅଭିଯାନ ଆପଣଙ୍କର କନଫରେନ୍ସ ବ୍ଲକ୍ ଲେବୁଲ୍ ହେବ କେବେ ଆପଣଙ୍କର ଦେଇନାହିଁ ଡେଟ୍ଟା, କିନ୍ତୁ ଏଟା ଚିଠି ହେଇଯାଇଛି। କନସର୍ନ ବ୍ଲକ୍ର ବିଓ ଆପଣମାନଙ୍କର ସେଇ ଅନୁସାରେ ସେମାନେ ତାକୁ ଆକ୍ସନ୍ ନେଇକି ସେମାନେ ଏଇଟା କାର୍ଯ୍ୟ କରାଇବେ। ତାପରେ ନେକ୍ସଟ ଅଛି ଅପଡ଼େଟ୍, ଦେଖନ୍ତୁ କ'ଣ ଅଛି। 8.5% ପିଲା, ସ୍କୁଲ ପିଲା ନିଶା ସେବନ କରୁଛନ୍ତି। ତାହେଲେ 100ରୁ ଯଦି 8% ପିଲା ନିଶା ସେବନ କରିବେ, ତାହେଲେ ଭାବନ୍ତୁ ଆମର ଓଡ଼ିଶାର ଶିକ୍ଷା ବ୍ୟବସ୍ଥା, ଓଡ଼ିଶାର ଯୁବ ସମାଜଟା କୁଆଡ଼େ ଯାଉଛି। ସେଟା ଗୋଟେ ଚିନ୍ତାଜନକ ବିଷୟ। ଆଟଲିଷ୍ଟ ଏଥିରେ ଏଇଟା ଆପଣଙ୍କର ଗୋଟେ କମ୍ୟୁନିଟି ପ୍ରୋବ୍ଲେମ୍। ତେଣୁ without the participation of the community ଆମେ ଏଟାକୁ ସଲ୍ଭ କରିପାରିବା ନାହିଁ। ତାପରେ ନେକ୍ସଟ ଅଛି ଆପଣଙ୍କର, ଦେଖନ୍ତୁ କ'ଣ ଅଛି। ନେକ୍ସଟ ଦେଖନ୍ତୁ, Director of the Secondary Education, DSE ପକ୍ଷରୁ ଅଛି। ଲେଟର ନମ୍ବର ଆପଣଙ୍କର 30155, ଯେଉଁଟାକି 17/10/2024ର। କ'ଣ ଅଛି ଦେଖନ୍ତୁ। Organization of the monthly meeting of the headmaster of the secondary school, 26/10/2024। ତାହେଲେ ଆପଣମାନଙ୍କର ଗୋଟେ ମନ୍ଥଲି ମିଟିଂ ହୁଏ ପ୍ରତି ମାସ, ଯେଉଁଟାକି 26/10/2024ରେ ଆପଣମାନଙ୍କର ପ୍ରତି ହେଡ଼ମାଷ୍ଟର ମିଟିଂଟା ଆରମ୍ଭ ଅର୍ଗାନାଇଜ୍ ହେବ ବୋଲି ସେଇଟା ଗୋଟେ କମନ୍ ରହୁଛି, ଯେଉଁଥିରେ କି ସ୍କୁଲ ଇମ୍ପ୍ରୁଭମେଣ୍ଟ ବିଭିନ୍ନ ପ୍ରକାର କଥା ଆଲୋଚନା କରାଯିବ, ଯେଉଁଥିରେ କି 26/10/2024 9ଟା ବେଳେ ଆରମ୍ଭ ହେବ ବୋଲି ଏଟାକୁ କୁହାଯାଇଛି। ତେଣୁ you are requested to organize the monthly meeting headmaster teacher, ଯେଉଁ ଯେଉଁ ସ୍କୁଲରେ ଯେମିତି ହେବାର ଥିବ ଏଟା କରିବେ। ତାପରେ ଦେଖନ୍ତୁ କ'ଣ ଅଛି ନା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ବାଲେଶ୍ୱର ତରଫରୁ ଅଛି। ତ ଆପଣ headmaster of the all type of the secondary and the block district ଆପଣଙ୍କର OAVS କ'ଣ ଦେଇଛି? Collection of the affiliation fee of the academic session 2024। ପିଲାମାନଙ୍କ ଠାରୁ ଆଫିଲିଏସନ୍ ଫିଟା କଲେକ୍ସନ୍ କରିବା ପାଇଁ ଏଇଟା ଆସିଛି ନୋଟିସଟା, ଯେଉଁଟାକି ଏକ୍ଜାମିନେସନ୍ ଫି ଆପଣଙ୍କର 80 ପର ଷ୍ଟୁଡେଣ୍ଟ, ମ୍ୟାଗଜିନ୍ ପାଇଁ 8 ଟଙ୍କା, ଆପଣଙ୍କର ପୁଅର୍ ବଏଜ୍ ଫଣ୍ଡ ଆପଣ 2 ଟଙ୍କା, ଏମିତି ହେଇକି ଆପଣମାନଙ୍କର ଟୋଟାଲ୍ ଆପଣମାନଙ୍କର ଆସିଛି ଯେ ଆପଣମାନଙ୍କର ଏଇ ହିସାବରେ ଆପଣମାନେ କଲେକ୍ସନ୍ କରିବେ। ଯେଉଁଟାକି ଆପଣଙ୍କର କଲେକ୍ସନ୍ ଆପଣଙ୍କର ଦେଖନ୍ତୁ 28/10/2024। ଏମିତି ଟୋଟାଲ୍ ଆପଣମାନେ କିଏ କେଉଁ ବ୍ଲକ୍ର କେଉଁ ଦିନ କ'ଣ ଡିପୋଜିଟ୍ କରିବେ ଦେଖନ୍ତୁ। 28/10/2024ରେ ସଦର ଏବଂ ଔପଦା, 29/10/2024ର ଭୋଗରାଇ, ନୀଳଗିରି। ଆପଣଙ୍କର ଏମିତି ଆପଣଙ୍କର ଯେତେଟା ବ୍ଲକ୍ ଅଛି, ସେଇ ଅନୁସାରେ ସେମାନଙ୍କୁ ଦିଆଯାଇଛି ଟାଇମ୍। ସେଇ ଟାଇମ୍ରେ ସେମାନେ ସମସ୍ତେ ଯାଇକି ସେଠି ଉପସ୍ଥିତ ହେବେ। ତାପରେ ନେକ୍ସଟ ଅଛି ଅପଡ଼େଟ୍, ଦେଖନ୍ତୁ କ'ଣ ଅଛି। ତାପରେ ଆପଣମାନଙ୍କର ସିଟି ଏକ୍ଜାମ୍ ଯେଉଁଟା ଥିଲା, ସିଟି ଏକ୍ଜାମ୍ର ବାହାରି ସାରିଛି, ଆପଣମାନଙ୍କର ମେରିଟ୍ ଲିଷ୍ଟଟା ବାହାରି ସାରିଛି, ତାର ରେଜଲ୍ଟଟା ବାହାରି ସାରିଛି। ଆପଣଙ୍କର ଏଇଟା ଆର୍ଟ୍ସର, ଆର୍ଟ୍ସ ଆଉ କମର୍ସ ପାଇଁ ଏଇଟା ଆସିଛି। ତାପରେ ଆପଣମାନେ ଦେଖନ୍ତୁ, ଏଇଟା ଆପଣମାନଙ୍କର ସାଇନ୍ସ ପାଇଁ ମଧ୍ୟ ଏଇଟା ପଳେଇ ଆସିଛି, ଯେଉଁଥିରେ କି ଯେଉଁମାନେ ସିଟି ଏକ୍ଜାମ୍ ଦେଇଛନ୍ତି, ଆପଣ ଯାଇକି ଡାଇରେକ୍ଟ ଯାଇକି ସାମ୍ସରୁ ଆପଣ ଚେକ୍ କରିପାରିବେ ସିଟି ଏକ୍ଜାମ୍ରେ ଆପଣମାନଙ୍କର କ'ଣ ରେଜଲ୍ଟ ହେଇଛି। ତାପରେ ନେକ୍ସଟ ଅପଡ଼େଟ୍ ଉପରେ ଆଲୋଚନା କରିବା କ'ଣ ଅଛି। ତାପରେ ନେକ୍ସଟ ଅପଡ଼େଟ୍ ଆପଣ ଦେଖନ୍ତୁ, ମିନିଷ୍ଟ୍ରି ଅଫ୍ ରେଲୱେ ଆପଣଙ୍କର ଅଛି, ରେଲୱେରୁ ଆସିଛି। କ'ଣ ଦେଖନ୍ତୁ ତ, ଆପଣମାନଙ୍କର ଯେଉଁ 2 ମାସ, ଆପଣମାନଙ୍କର ଯେଉଁ 6 ମାସ ପୂର୍ବରୁ ଆପଣ ଟିକେଟ୍ କରୁଥିଲେ, ତାକୁ କନଭର୍ଟେଡ଼ କରିକି ଆପଣ 60 ଡେଜ୍ ପୂର୍ବରୁ ଆପଣମାନେ ଟିକେଟ୍ କରିପାରିବେ ବୋଲି, ରିଜର୍ଭେସନ୍ ଟିକେଟ୍ କରିପାରିବେ ବୋଲି ରେଲୱେ ବୋର୍ଡ଼ ଏଟାକୁ କନଫର୍ମ କରିଛି, ଯେଉଁଥିରେ ଗୋଟେ ମେସେଜ୍ ସେମାନେ ମଧ୍ୟ ଦେଇଛନ୍ତି। ତାପରେ ଦେଖନ୍ତୁ, ସେଇଟା ଆଉ ଥରେ ଅପଡ଼େଟ୍ଟା ରହିଯାଇଛି। ଷ୍ଟାଇପେଣ୍ଡ ପାଇବେ ନୂଆ ଯୁବ ଆଇନଜୀବୀ। ତାହେଲେ ଯୁବ ଆଇନଜୀବୀ ମାନେ ଷ୍ଟାଇପେଣ୍ଡ ପାଇବେ ବୋଲି ଏଟାକୁ ଆସିଛି। ଲିଗାଲ ଫର୍ମ ବରିଷ୍ଠ ଆଇନଜୀବୀ ଷ୍ଟାଇପେଣ୍ଡ ଦେବେ ଏବଂ ସହରାଞ୍ଚଳରେ 20,000, ଗ୍ରାମାଞ୍ଚଳରେ ମିଳିବ 15,000 ଟଙ୍କାର ଷ୍ଟାଇପେଣ୍ଡ, ଯେଉଁଟା ଗୋଟେ ଭଲ ଭଲ କଥା ଆସିଛି। ତାପରେ ଦେଖନ୍ତୁ କ'ଣ ଆସିଛି। ବିଶ୍ୱବିଦ୍ୟାଳୟର କୁଳପତି ଚୟନ ବିଳମ୍ବ, ଚୁପ୍ ବସିଛି ଉଚ୍ଚଶିକ୍ଷା ବିଭାଗ। ଯେଉଁ ଆପଣଙ୍କର ବିଶ୍ୱବିଦ୍ୟାଳୟ କଳି ଆପଣମାନଙ୍କର ଉତ୍କଳ ହେଇଗଲା, ରେଭେନ୍ସା ହେଇଗଲା, ଦେନ୍ ଆପଣମାନଙ୍କର FM ହେଇଗଲା, ସେଠି ଆପଣଙ୍କର କୁଳପତିର ଟିକେ ସମସ୍ୟା ରହୁଛି। ସେଥିପାଇଁ ତାପରେ ବି ଚୁପ୍ ରହୁଛି ଶିକ୍ଷା ବିଭାଗ, ଚୁପ୍ ହେଇକି ବସୁଛି। ତାପରେ ଦେଖନ୍ତୁ କ'ଣ ଅଛି ନା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ବାଲେଶ୍ୱର ତରଫରୁ ଅଛି, 15/10/2024, 141 43 ମେସେଜ୍ ହେଇଛି। କ'ଣ ଦେଖନ୍ତୁ, ଆପଣମାନଙ୍କର ଯେଉଁ ସାଲେରୀ ବିଲ୍ ଯେଉଁ ଯାଏ, ଯେଉଁ 17 ତାରିଖ ସବୁଆଡ଼େ ବିଭିନ୍ନ ଜିଲ୍ଲାରେ ଯାଏ, ସାଲେରୀ ବିଲ୍ ପାଇଁ ସେମାନଙ୍କର ପଳେଇ ଆସିଛି। କ'ଣ ନା ନୋଟିସ୍ ପଳେଇ ଆସିଛି।
ସେମାନଙ୍କୁ କୁହାଯାଇଛି ଯେ କେଉଁ କେଉଁ ବା କେଉଁ କେଉଁ ଦିନ କେଉଁ କେଉଁ ସ୍କୁଲ ଦେବେ। ତା ସହିତ ଆପଣମାନଙ୍କର ଏତିକି ଜିନିଷ, ସେମାନଙ୍କର HRMS ID, EPF number, date of birth, date of joining, ଏସବୁ ଜିନିଷ ସେମାନଙ୍କୁ କୁହାଯାଇଛି ଫିଲ୍ଅପ୍ କରିକି ଦେବା ପାଇଁ। ତେଣୁ ଆଜି ଆଉ ଗୋଟେ ଆପଣଙ୍କର ଅପଡ଼େଟ୍ ରହିଲା, ସେଇଟା ଆପଣମାନଙ୍କର ରହିଲା ରେଲୱେ କଥାଟା ରହୁଛି। ତାପରେ ଆଜିକାର ଭିଡ଼ିଓ ଅପଡ଼େଟ୍ ସିରିଜ୍ ଏତିକି ରହିଲା। ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ ଆଉ ସମସ୍ତେ ଠିକ୍ ଜିନିଷ ପାଇପାରିବେ। Thank you. ଦେଖା ହେବ ନେକ୍ସଟ ଭିଡ଼ିଓ। Good night.